କ୍ରମାଗତ ଭାବେ ବିଭିନ୍ନ ବର୍ଗର ଲୋକଙ୍କ ବିରୁଦ୍ଧରେ ସେମାନେ ହିଂସା ଭିଆଇବା ପାଇଁ ସେମାନେ ପଛଉନାହାନ୍ତି। ଏବଂ ଗତକାଲି ଯୋଉଟା ହଉଛି, ଆପଣ ନିଜେ ଭାବନ୍ତୁ କ୍ରାଇମ କେତେ ଆସକ୍ତ ତାଙ୍କର। ଗତକାଲି କୁଜଙ୍ଗଠାରେ ପୂର୍ବତନ ମନ୍ତ୍ରୀ ଏବଂ ସିନିୟର ଲିଡର ଦାମୋଦର ରାଉତଙ୍କର ଗାଡ଼ିକୁ ମଧ୍ୟ ସେ ଆଟାକ୍ କରିଛନ୍ତି। ଆପଣ ଭାବନ୍ତୁ ହିଂସା ପ୍ରବଣତା କେତେ ବେଶୀ ବଢିଯାଇଛି ଯେ ଆପଣ ପିପିଲି, ଗଜପତି, ଜଗତସିଂହପୁର, ଯାଜପୁର ଏସବୁ କରିକିରି ଆପଣ ଆତ୍ମସନ୍ତୋଷ ଲାଭ କଲେନି, ଆପଣ ଜଣେ ପୁରୁଖା ନେତାକୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କ ଗାଡ଼ିକୁ ମଧ୍ୟ ଆଟାକ୍ କରୁଛନ୍ତି। ବନ୍ଧୁଗଣ, ଓଡ଼ିଶା ବିଜେପି ବର୍ତ୍ତମାନ ଅତ୍ୟନ୍ତ ବିପଜ୍ଜନକ ଭାବେ କେମିତି ଓଡ଼ିଶାରେ ଗୋଟେ ବାତାବରଣ ହବ, ଯୋଉ ବାତାବରଣ ବିହାର ଆଉ ୟୁପି ପରି ଗୋଟେ ବାତାବରଣ କରିବେ ବୋଲି ତାଙ୍କର ହୀନ ଉଦ୍ୟମ ବର୍ତ୍ତମାନ ସେ କରିଚାଲିଛନ୍ତି। କାହିଁ ଆପଣ ନିଜେ ଦେଖୁଥିବେ ଯେ କିପରି ଭାବେ ହିଂସା ବର୍ତ୍ତମାନ ବିହାରରେ ହଉଛି। ବିହାରରେ।